ଭୋଟ ଫ୍ରମ୍ ହୋମ୍ କାର୍ଯ୍ୟକ୍ରମ ମାଧ୍ୟମରେ 85 ବୟସରୁ ଅଧିକ ବ୍ୟକ୍ତି ଓ ଦିବ୍ୟାଙ୍ଗ ମତଦାତାଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ବ୍ୟବସ୍ଥା କରାଯାଇଥିବା ବେଳେ ଘରେ ରହି ନିଜ ମତ ସାବ୍ୟସ୍ତ କରିପାରିବେ। ଦିବ୍ୟାଙ୍ଗ, ଶାରୀରିକ ଅକ୍ଷମ ଓ ଶତାୟୁ ବ୍ୟକ୍ତିମାନେ ପୋଷ୍ଟାଲ ଭୋଟିଂ ମାଧ୍ୟମରେ ମତ ସାବ୍ୟସ୍ତ କରିପାରିବେ। ବୁଥକୁ ଯାଇ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ମତ ସାବ୍ୟସ୍ତ ପାଇଁ ଆଉ ଅପେକ୍ଷା କରିବେ ନାହିଁ। ୟୁନିଟ୍ 4 ସ୍ଥିତ ଶତାୟୁ ବ୍ରଜମୋହନ ଚକ୍ରବର୍ତ୍ତୀଙ୍କ ଘରେ ପହଞ୍ଚିଥିଲେ ଖୋର୍ଦ୍ଧା ଏଡିଏମ୍ ପ୍ରତାପ ଚନ୍ଦ୍ର ବେଉରା। ବ୍ରଜମୋହନଙ୍କୁ ସମ୍ବର୍ଦ୍ଧନା କରିବା ସହ ଜିଲ୍ଲାପାଳଙ୍କ ତରଫରୁ ଏକ ଧନ୍ୟବାଦ ପତ୍ର ବି ପ୍ରଦାନ କରିଥିଲେ। ସେପଟେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ବ୍ରଜମୋହନ।
ଏଇଟା ବଡ଼ ସୁଖର ବିଷୟ। ଆମେ ତ ଯାଇପାରୁନଥିଲୁ, କଷ୍ଟ ହେଉଥିଲା। ଏବାର ସରକାର ଏ ପଦକ୍ଷେପ ନେଇଛନ୍ତି, ବଡ଼ ଭଲ ଲାଗୁଛି। ମାନେ ଠିଆ ହେଉଥିଲୁ 2-3 ଘଣ୍ଟା, ଯାଇପାରୁନଥିଲୁ। ବର୍ତ୍ତମାନ ଭଲରେ ଘର ଭିତରେ ବସି।
ଆମର ତ ଭୋଟ୍ ଫ୍ରମ୍ ହୋମ୍ ଯେଉଁଟା ଅଛି, ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ 85 ଇୟର୍ସ ପ୍ଲସ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଘରୁ ସେମାନେ ପୋଷ୍ଟାଲ ବ୍ୟାଲଟ୍ ଦେଇପାରିବେ। ସୋ ଆଜି କଲେକ୍ଟର ସାର୍ ଆମର ଡିସାଇଡ଼୍ କଲେ 15 ଆମର ଏପ୍ରିଲ ଆମେ ଷ୍ଟାର୍ଟ କରିବୁ ବୋଲି। ସୋ ଆଜି ହୋମ୍ ଭୋଟିଂ ଷ୍ଟାର୍ଟ କରୁଛୁ। ତା ବାଦ ଆଉ ଗୋଟେ ବି ପ୍ରୋଗ୍ରାମ୍ ସାର୍ ଷ୍ଟାର୍ଟ କରିଥିଲେ, ଯେଉଁମାନେ ଇ ରୋଲ୍ରେ ଯାହାର 100 ବର୍ଷରୁ ଅଧିକ ଅଛି, ତାଙ୍କ ପାଇଁ ଗୋଟେ ଆପଣ ଇନଭିଟେସନ୍ ଲେଟର୍ ଥିଲା ଏବଂ ଗୋଟେ ଆପିଲ୍ ଥିଲା କଲେକ୍ଟରଙ୍କ ତରଫରୁ ଯେ ସେମାନେ ମତଦାନରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ ଏବଂ ଗୋଟେ ଧନ୍ୟବାଦ ଲେଟର୍ ସାର୍ ଦେଇଥିଲେ, ଯେଉଁଟାକୁ ମୁଁ ନେଇକି ତାଙ୍କୁ ସର୍ଭ କଲି ଆଜି।